ଦେବୀ ଭଗବତୀଙ୍କର ଚରଣାରବିନ୍ଦରେ ଆପଣଙ୍କର ସର୍ବକୁଶଳ କାମନା କରି ସ୍ୱାଗତ କରୁଛୁ ଏ ପବିତ୍ର ସିଧା ପ୍ରସାରଣକୁ। ଯେତେବେଳେ ସମଗ୍ର ମଣ୍ଡପର ଦେବୀ, ଯେତେବେଳେ ସମଗ୍ର ମଣ୍ଡପର ଦେବୀମାନେ ଆଜି ଏକୀଭୂତ ହେଉଛନ୍ତି ସଲିଳ ସମାଧିକୁ ଗ୍ରହଣ କରିବା ପାଇଁ, ଇଏ କ'ଣ କହନ୍ତି ନା, ଯେଉଁଠୁ ଆରମ୍ଭ ପୁଣି ଗୋଟେ ଥର ସେଇଠି ଶେଷ ହେବାର ଆବଶ୍ୟକତା ଅଛି। ଇଏ ସମୟର ଚକ୍ର, ଇଏ କାଳର ଚକ୍ର, ଇଏ ଜୀବନର ଚକ୍ର ରେ ମର୍ତ୍ତ୍ୟମଣ୍ଡଳର ମନୁଷ୍ୟ ପ୍ରାଣୀ, ତମେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଆଧାର କରି ଚିରଞ୍ଜୀବୀର ସ୍ୱପ୍ନ ଦେଖୁଛ, ଦିନେ ନା ଦିନେ ସମଗ୍ର କଥା ଶେଷ ହେଇଯିବ। କିନ୍ତୁ ଶେଷ ହେବା ପୂର୍ବରୁ ତମକୁ ପୂର୍ବ ଜନ୍ମ ଆଉ ପରଜନ୍ମର କଥା ଭାବିବାକୁ ପଡ଼ିବ। ଯେତେବେଳେ ଜୀବନକୁ ତିନି ଭାଗରେ ବିଭକ୍ତ କରି ଦିଆଯାଏ, ପ୍ରାରବ୍ଧ, କ୍ରିୟମାଣ ଆଉ ସଞ୍ଚରଣ ଭାବରେ, ତେଣୁ ଏ କ୍ରିୟମାଣ ଏମିତି ହେବା ଦରକାର, ଏ ସଞ୍ଚରଣ ତମକୁ ମୁଖ୍ୟ ଆଡ଼କୁ ଆଗେଇ ନେବ, ପଛକୁ ଟାଣି ଧରିବ ନାହିଁ। ତେଣୁ ମୁଁ ଯେତେବେଳେ ଆବାହିତା ହେଇଥିଲି, ମୁଁ ବି ଆଜି ବିସର୍ଜିତା ହେଲି। ଯଦିଓ ଏକଥା ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ ଯେ ଆବାହନ ବିସର୍ଜନ ତୋର ନାମକୁ ମାତର। ଇଏ ଆବାହନ ବିସର୍ଜନ କେବଳ ନାମକୁ ମାତର। ମାକୁ ବିସର୍ଜନ ଦେଇ କିଏ ବା ସୃଷ୍ଟିରେ ନିଜର ସ୍ଥିତିକୁ ଜାହିର କରିପାରିଛି? ତେଣୁ ମା ଚିରକାଳ ଆମ ପାଖରେ ଥାଏ। ଇଏ ବିସର୍ଜନର ଅର୍ଥ କିଛି ନାହିଁ। କିନ୍ତୁ ପଞ୍ଚଭୂତରେ ତିଆରି ହେଇଥିବା ଶରୀର ଦେବତା କି ଦେବୀ ହେଲେ ବି ପଞ୍ଚଭୂତରେ ମିଶିଯିବ। ଏହା ପ୍ରକୃତିର ନିୟମ। ଏ ନିୟମକୁ ସେ ସ୍ୱୟଂ ସୃଷ୍ଟିକାରିଣୀ ହେଇ ମଧ୍ୟ ପାଳନ କରି ଆମକୁ ଶିଖାଉଛନ୍ତି। ଜୀବେ ଆଚରି ସ୍ୱୟଂ ଆଚରି ଯିବେ ଶିଖାଇ, ନିଜେ ଆଚରଣ ସିଦ୍ଧ ହେଇଯିବକୁ ଶିଖାଉଛନ୍ତି। ଆପଣ ଦେଖିପାରୁଥିବେ ଅପୂର୍ବ ମେଢ଼, ହନୁମାନ ସ୍ୱୟଂ ଅଛନ୍ତି। ଯେହେତୁ ରାମାୟଣର ସହିତ ଏ ଶାରଦୀୟ ଦୁର୍ଗା ପୂଜାର ଏକମାତ୍ର ସମ୍ପର୍କ, ଯଦି ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଚାହିଁନଥାନ୍ତେ, ତେବେ ଏ ଦୁର୍ଗା ପୂଜା ଆମ ପାଖରେ ପହଞ୍ଚି ପାରିନଥାନ୍ତା। ତେଣୁ ସ୍ୱୟଂ ହନୁମାନ ଅଛନ୍ତି, ତଳେ ଗଣେଶ କାର୍ତ୍ତିକ ଅଛନ୍ତି, ମହାଲକ୍ଷ୍ମୀ ମହାସରସ୍ୱତୀ ଅଛନ୍ତି, ଏବଂ ଯେଉଁ ଚାମୁଣ୍ଡାର ସ୍ୱରୂପ କଥା ଆମେ କଥା ହେଉଥିଲେ, ପଚରାଗଲା ଦେବୀ ଭାଗବତରେ ଯେ ମାଙ୍କର ଆଦ୍ୟ ସ୍ୱରୂପ କ'ଣ? ସେ ଦଶ ମହାବିଦ୍ୟା, ସେ ସପ୍ତ ମାତୃକା, ସେ ଅଷ୍ଟ ମାତୃକା, ନା ଆମ ପ୍ରତ୍ୟେକ ଗ୍ରାମ ଦେବୀ ଭାବରେ ଥିବା ସେ ଜଗତଜନନୀ ଦେବୀ ଭଗବତୀ? ମାଙ୍କର ପ୍ରଥମ ରୂପ କ'ଣ? କହିଲେ ମାଙ୍କର ଆଦ୍ୟ ସ୍ୱରୂପ ହେଉଛନ୍ତି ସେ ଦୁର୍ଗା, ସେ ଦୁର୍ଗତି ନାଶିନୀ ଦୁର୍ଗା, ଦୁର୍ଗ ନାମକ ଅସୁରକୁ ନିହତ କରିଥିବାରୁ ଦୁର୍ଗା। ପଚରାଗଲା ଯେ ମାଙ୍କୁ କେମିତି ଆବାହନ କରାଯାଇପାରିବ? ନା ମନ୍ତ୍ର ଜାଣେ ନା ତନ୍ତ୍ର ଜାଣେ। ନ ଜାନାମି ମନ୍ତ୍ରମ ଚ ଚନ୍ତ୍ରମ ବୋଲି ଯେତେବେଳେ ଆମେ ସ୍ୱୀକାର କଲେ, ଆପଣଙ୍କୁ କେଉଁ ଉପାୟରେ ହେ ମହାମାଇ, ଯେଉଁଠି ଆପଣଙ୍କୁ ବ୍ରହ୍ମା ମହେଶ୍ୱର ଶିବ ସମସ୍ତେ ଆପଣଙ୍କୁ ବନ୍ଦନା କରୁଛନ୍ତି, ସ୍ତବ କରୁଛନ୍ତି, ସ୍ତୁତି କରୁଛନ୍ତି, ଆପଣଙ୍କୁ ପାଇବାର ପଥ କ'ଣ? ମୁଁ କେଉଁ ମନ୍ତ୍ରରେ ଆପଣଙ୍କୁ ଡାକିବି? ସେ ବନଦୁର୍ଗା ମନ୍ତ୍ରରେ ଡାକିବି ନା ଜାମଳ ତନ୍ତ୍ରରେ ଆଧାରରେ ଡାକିବି ନା ଛନ୍ଦଚନ୍ତ୍ରରେ ଆଧାରରେ ଡାକିବି? କେଉଁ ଭାବରେ ଡାକିବି? ମାକୁ ଡାକିବାର ଏକମାତ୍ର ପଥ କେବଳ ଦୁର୍ଗା ଦୁର୍ଗା ଦୁଇଟି ଅକ୍ଷର ଯଦି ଆପଣ ପ୍ରତ୍ୟେକ ଦିନ ଉଚ୍ଚାରଣ କରନ୍ତି, ସମଗ୍ର ଜୀବନର ଦୁଃଖ ଦୂରୀଭୂତ ହେଇଯିବ। ଏ କଥା ମଧ୍ୟ ଶାସ୍ତ୍ର ସ୍ୱୀକାର କରୁଛନ୍ତି। ଆନନ୍ଦ ଲହରୀ ସ୍ତୋତ୍ରରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯଦି ଚମତ୍କାର ଭାବରେ ସ୍ୱୀକାର କରିଛନ୍ତି ଯେ ପ୍ରତ୍ୟେକ ଦିନ ସକାଳୁ ଉଠି ଯେତେବେଳେ ଆପଣମାନେ କରୁଛନ୍ତି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତ ଗୋବିନ୍ଦ ପ୍ରଭାତେ କର ଦର୍ଶନମ, ଏ ସରିଗଲା ପରେ 11 ଥର, 11 ଥର ଯଦି ଦୁର୍ଗା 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 ଆପଣ ଉଚ୍ଚାରଣ କରିନେବେ, ତେବେ ସେ ଦିନରେ ଥିବା ସମସ୍ତ ବାଧା, ସମଗ୍ର ବିପତ୍ତି ଦୂରୀଭୂତ ହେଇଯିବ। ଇଏ ସେ ହେଉଛି ଭାବର କଥା। ତେଣୁ ମାଆକୁ ଡାକିବା ପାଇଁ ନୀତି ନିୟମର ତ ଆବଶ୍ୟକତା ଅଛି। ଯଦି ଡାକିବ ପ୍ରେମରେ ଡାକ, ଯଦି ଡାକିବ ନିୟମରେ ଡାକ। ସେଇଥିପାଇଁ ଚଣ୍ଡୀରେ କୁହାଗଲା, ଚଣ୍ଡୀ ପଢ଼ିବାର ବାଟ କ'ଣ ନା କମ୍ପିତ ଶିର ହେବ ନାହିଁ। ଆପଣ ବେଳେବେଳେ ମନ୍ତ୍ର ଗାଇଲା ବେଳେ ଶିର କମ୍ପି ଉଠେ, ମୁଣ୍ଡ ବେଳେବେଳେ ଆଗ ପଛ ଦକ୍ଷିଣ ବାମ ହେଉଥାଏ। ମୁଣ୍ଡ ସ୍ଥିର ରହିବ, ମେରୁଦଣ୍ଡ ସ୍ଥିର ରହିବ। ଆପଣ ଚଣ୍ଡୀକୁ ଗୀତ ପରି ଗାଇପାରିବେ ନାହିଁ, ଆପଣ ଚଣ୍ଡୀକୁ ବାଜା ବଜେଇ ଗାଇପାରିବେ ନାହିଁ, ଆପଣ ଚଣ୍ଡୀକୁ ଉଚ୍ଚାରଣ ଭୁଲ କରି ଗାଇପାରିବେ ନାହିଁ। କେବଳ ଶୁଦ୍ଧତାର ସହିତ ଉଚ୍ଚାରଣ କରି ଆପଣ ପଢ଼ିପାରିବେ। ଗାଇବା ଏବଂ ପଢ଼ିବା ଏ ଦୁଇଟି ଅଲଗା କଥା। ଚଣ୍ଡୀକୁ ଆପଣ ଚିତ୍କାର କରି ଗାଇପାରିବେ ନାହିଁ, ଚଣ୍ଡୀକୁ ଆପଣ ମନ ମଧ୍ୟରେ ଗାଇପାରିବେ ନାହିଁ। ପଚରାଗଲା ଯେ ଏ ଚଣ୍ଡୀ ବାସ୍ତବରେ ମନ୍ତ୍ର ନା ଚଣ୍ଡୀ ବାସ୍ତବରେ ତନ୍ତ୍ର? କହିଲେ ମନନାଙ୍ଗ ଉଚ୍ୟତେ ଇତି ମନ୍ତ୍ର।
ତନಂ ତ୍ରାୟତି ଇତି ତନ୍ତ୍ର। ଯାହା ମନେ ମନେ ଉଚ୍ଚାରଣ କରାଯାଏ ତାହା ହେଉଛି ମନ୍ତ୍ର। ଏ ସମଗ୍ର ଶରୀରକୁ ସୁରକ୍ଷିତ ରଖିବା ପାଇଁ ଯେଉଁ କବଚ କୀଳକ କଥା ଆମେ ଆଲୋଚନା କରୁଥିଲେ ଅତୀତରେ, ଏ ତନକୁ ସୁରକ୍ଷିତ ରଖିବା ପାଇଁ, ଏ ଶରୀରକୁ ସୁରକ୍ଷିତ ରଖିବା ପାଇଁ ଯାହା ବ୍ୟବହାର କରାଯାଏ ତାହା ତନ୍ତ୍ର। ତନଂ ତ୍ରାୟତେ ଇତି ତନ୍ତ୍ର, ମନନାଂ ଉଚ୍ୟତେ ଇତି ମନ୍ତ୍ର। ତେଣୁ ମନ୍ତ୍ର ଆଉ ତନ୍ତ୍ର ଭିତରେ ତାହେଲେ ପାର୍ଥକ୍ୟ କ'ଣ? ଯେଉଁ ତନ୍ତ୍ର କହିଲେ ଆମ ଭିତରେ ଏକ ଭୟ ଜାତ ହୁଏ, ଯେଉଁ ତନ୍ତ୍ର କହିଲେ ଆମ ଭିତରେ ଶଙ୍କା ସୃଷ୍ଟି ହୁଏ, ତାହା ବି ମନ୍ତ୍ରର ପରିଭାଷା। କିନ୍ତୁ ମନ୍ତ୍ର ଯାହା ଜପ ପାଇଁ, ଯାହାକୁ କୀର୍ତ୍ତନ କରାଯାଇପାରେ, ଯାହାକୁ ଭଜନ କରାଯାଇପାରେ, ଯାହାକୁ ମନେ ମନେ ବୋଲାଯାଇପାରେ। କିନ୍ତୁ ତନ୍ତ୍ର ତାର ଶୁଦ୍ଧତାର ସହିତ ସ୍ଥିର ଚିତ୍ତରେ ସ୍ଥିର ଶରୀରରେ ଉଚ୍ଚାରଣ କରାଯାଏ ଏବଂ ଯାହାକୁ ଶୁଦ୍ଧତା ପାଇଁ ଲଗାଯାଏ, ଯାହାକୁ କଲ୍ୟାଣ ପାଇଁ ଲଗାଯାଏ, ଯାହାକୁ ସଙ୍କଟ ମୋଚନ ପାଇଁ ଲଗାଯାଏ। କବଚ ଆପଣ ଜାଣନ୍ତି, ଯେତେବେଳେ ବୀରଟିଏ ଯାଏ ଯୁଦ୍ଧଭୂମିକୁ ସେ କବଚ ଧାରଣ କରେ। କାହିଁକି ନା ଶତ୍ରୁ ପକ୍ଷର ଆକ୍ରମଣରୁ ନିଜ ଶରୀରକୁ ସୁରକ୍ଷିତ ରଖିବା ପାଇଁ। ସେଇଥିପାଇଁ ଦୁର୍ଗା ସପ୍ତଶତୀରେ ପ୍ରଥମେ କବଚ ଅଛି, ଅର୍ଗଳା ଅଛି, କୀଳକ ଅଛି। ଆପଣ ସମସ୍ତ ସୁରକ୍ଷିତ ପରିଧି ଭିତରେ ରହି ଆପଣ ଯେତେବେଳେ ଆଗକୁ ଯିବେ, ତେବେ ମାତୃକୃପା ଆପଣମାନେ ଲାଭ କରିପାରିବେ। ତେଣୁ ତନ୍ତ୍ର ତାହା ଭୟର କାରଣ ନୁହେଁ, ତନ୍ତ୍ର ତାହା ଶଙ୍କାର କାରଣ ନୁହେଁ, ତନ୍ତ୍ର ଆଶଙ୍କାର କାରଣ ନୁହେଁ। ତନ୍ତ୍ର ବି ମନ୍ତ୍ର ପଦବାଚ୍ୟ, କିନ୍ତୁ ତାହା ଯେତେବେଳେ ପ୍ରୟୋଗର ଢଙ୍ଗ ବଦଳିଯାଏ, ଯେତେବେଳେ ପ୍ରୟୋଗର ଆଭିମୁଖ୍ୟ ବଦଳିଯାଏ, ଯେତେବେଳେ ପ୍ରୟୋଗର ପ୍ରକ୍ରିୟା ବଦଳିଯାଏ, ସେତେବେଳେ ତାହା ତନ୍ତ୍ର ହେଇଯାଏ। ତେଣୁ ତନ୍ତ୍ର ଆଉ ମନ୍ତ୍ର ଭିତରେ କୌଣସି ପାର୍ଥକ୍ୟ ନାହିଁ ଏବଂ ତା ଭିତରେ କୌଣସି ସଙ୍କଟର ଆଶଙ୍କା ନାହିଁ। ତେଣୁ ତାହାକୁ ବି ଆନନ୍ଦରେ କରାଯାଇପାରେ। ବାମାଚାରର ପଦ୍ଧତି ତା ଭିନ୍ନ ହେଇପାରେ। ଯେତେବେଳେ ବୌଦ୍ଧମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା, କେବେ ମହାଯାନ ଆଉ କେବେ ହୀନଯାନ, ଯେଉଁ ହୀନଯାନଙ୍କ ମଧ୍ୟରେ ତାରାଙ୍କୁ ବିଭାଜିତ କରାଗଲା, କେବେ ଶ୍ୱେତ ତାରା, କେବେ ଲୋହିତ ତାରା, କେବେ ସବୁଜ ତାରା, ନୀଳ ତାରା, ତାରାଙ୍କୁ ବିଭାଜିତ କରାଗଲା, ତାହା ଭିନ୍ନ ପ୍ରକ୍ରିୟା କଲେ। କିନ୍ତୁ ଆମେ ଯେଉଁ ଦୁର୍ଗୋତ୍ସବରେ ଦେବୀ ଭଗବତୀ ଜନନୀଙ୍କୁ ଓମ୍ ଦୁଂ ଦୁର୍ଗତି ନାଶିନୀ ବୋଲି ସ୍ୱୀକାର କଲେ, ଦୁର୍ଗା ଦେବୀ ନାମ ବୋଲି ସ୍ୱୀକାର କଲେ, ଇଏ କେବଳ ଦୁର୍ଭାଗ୍ୟକୁ ବିନାଶ କରିପାରନ୍ତି, ଇଏ କେବଳ ଦୁଃଖକୁ ବିନାଶ କରିପାରନ୍ତି। ଇଏ ସେଇଥିପାଇଁ ଶାସ୍ତ୍ର ସ୍ୱୀକାର କଲେ ଯେ ଆପଣ ତାଙ୍କୁ ଯେତେବେଳେ ଯେଉଁ ଭାବରେ ଆବାହନ କରିବେ, ସେ ସେଇ ଭାବରେ ଆପଣଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବେ। ସେ ହିଁ ଲକ୍ଷ୍ମୀ ହେଇପାରିବେ, ସେ ହିଁ ସରସ୍ୱତୀ ହେଇପାରିବେ, ସେ ହିଁ କାଳୀ ହେଇପାରିବେ, ସେ ହିଁ ଦୁର୍ଗା ହେଇପାରିବେ। ଆପଣ ଯିବେ ଝଙ୍କଡ଼ ଶାରଳାଙ୍କୁ, ଯାହା ପବିତ୍ର ବୈଷ୍ଣବୀ ପୀଠ, ଯେଉଁଠି ଏପର୍ଯ୍ୟନ୍ତ ଆମିଷ ଭୋଗ କରାଯାଏ ନାହିଁ, ଆମିଷ ନୈବେଦ୍ୟର ଉପରେ ସମର୍ପଣ କରାଯାଏ ନାହିଁ। ସ୍ୱୟଂ ମା ଶାରଦା ସେ ବୈଷ୍ଣବୀ ପୀଠ, କିନ୍ତୁ ସେଠି ଷୋଳ ପୂଜା ଅନୁଷ୍ଠିତ ହୁଏ, 64 ଉପଚାରରେ ଅନୁଷ୍ଠିତ ହୁଏ। କିନ୍ତୁ ଲକ୍ଷ୍ମୀଙ୍କ ମନ୍ଦିରରେ 64 ଉପଚାର ହୁଏ ନାହିଁ। କେବଳ ଠାକୁରାଣୀଙ୍କୁ ଯେତେବେଳେ ଦୁଇ ଭାଗରେ ବିଭକ୍ତ କରିଦିଆଗଲା, ଜଣେ ଶ୍ରୀକୂଳ, ଜଣେ କାଳୀକୂଳ। ଶ୍ରୀକୂଳର ଠାକୁରାଣୀଙ୍କ ନିକଟରେ ଷୋଳ ପୂଜା ଅନୁଷ୍ଠିତ ହୁଏ ନାହିଁ, ନବରାତ୍ରି ପୂଜା ଅନୁଷ୍ଠିତ ହୁଏ ନାହିଁ, ପଞ୍ଚରାତ୍ରି ପୂଜା ଅନୁଷ୍ଠିତ ହୁଏ ନାହିଁ। କେବଳ କାଳୀ କୂଳର ଠାକୁରାଣୀ। ଏଥିରେ ସେ ଦଶ ମହାବିଦ୍ୟା ହୁଅନ୍ତୁ, କିନ୍ତୁ ଲକ୍ଷ୍ମୀଙ୍କର ଏକ ତାନ୍ତ୍ରିକ ସ୍ୱରୂପ ରହିଛି, ଯାହାକୁ କମଳାତ୍ମିକା ବୋଲି କୁହାଯାଏ। ଆପଣ ଦଶ ମହାବିଦ୍ୟାରେ ଦେଖିବେ, କାଳୀ, ତାରା, ଷୋଡ଼ଶୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ କରି ଯେତେବେଳେ ଆପଣ ଯିବେ, ସେଠି ସ୍ୱୟଂ ଭଗବତୀ ଲକ୍ଷ୍ମୀ ଅଛନ୍ତି, ଯାହାଙ୍କର ନାମ ହେଉଛି କମଳା। କାରଣ ମାଆଙ୍କୁ ବି ଯେତେବେଳେ ଉଗ୍ର ହେବାକୁ ପଡ଼ିଥିଲା, ଆପଣ କହିବେ ଲକ୍ଷ୍ମୀ ମା କେବେ ଉଗ୍ର ହେଲେ? ଲକ୍ଷ୍ମୀ ମା ଅଭିମାନରେ ରୋଷରେ ନୁହଁ, କ୍ରୋଧିତା ନୁହନ୍ତି। ମୁଁ ଉଗ୍ର ଶବ୍ଦ ବ୍ୟବହାର କରୁଛି। ଏ ଉଗ୍ର ଏଇଥିପାଇଁ, ଯେତେବେଳେ କୋହ୍ଲା ଅସୁରକୁ ନିଧନ କରିବା ପାଇଁ ମାଆଙ୍କୁ ଉଗ୍ର ହେବାକୁ ପଡ଼ିଥିଲା, ଯାହାର ନାମରେ କୋହ୍ଲାପୁର ଆପଣ ଉତ୍ତର ଭାରତରେ ଦେଖିବେ, କୋହ୍ଲାପୁର ଆପଣ ଉତ୍ତର ଭାରତରେ ଦେଖିବେ, ସେଠି ମା ଲକ୍ଷ୍ମୀଙ୍କର ବିରାଟ ମନ୍ଦିର ରହିଛି। କୋହ୍ଲା ଅସୁରକୁ ନିଧନ କରିଥିବାରୁ ସେ କ୍ଷେତ୍ରର ନାମ ହେଲା କୋହ୍ଲାପୁର। ଏବଂ ଯଦି ଅସୁରର ନାଁରେ କ୍ଷେତ୍ରର ନାମକରଣ ହୋଇପାରେ, ଏତେ କୃପା କରିପାରନ୍ତି ମା। ପ୍ରଶ୍ନ କରୁଥିଲେ ଅତୀତରେ ଆମର ସଂଯୋଜିକା ସଂଯୋଜକ ମହୋଦୟ ମଧ୍ୟ ପ୍ରଶ୍ନ କରୁଥିଲେ ଯେ ମା କ'ଣ ଚୋରକୁ ଯେତିକି କଲ୍ୟାଣ କରେ, ଭଲ ପିଲାକୁ ବି ସେତିକି କଲ୍ୟାଣ କରେ। ଅଗ୍ରଜ କହୁଥିଲେ, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ତ ମା ତ ଚିରକାଳ କଲ୍ୟାଣ କରିପାରେ। ଅସୁରକୁ ନିଧନ କଲା ସୃଷ୍ଟିର କଲ୍ୟାଣ ପାଇଁ, କିନ୍ତୁ ତା ନାମରେ କ୍ଷେତ୍ର ନାମିତ ହେଇଗଲା। ଖାଲି କୋହ୍ଲାପୁର ନୁହଁ, ଆପଣ ଯଦି ଉତ୍କଳକୁ ଆସିବେ, ଓଡ଼ିଶାର ଭୂଖଣ୍ଡକୁ ଆସିବେ, ଅନତି ଦୂରରେ ଆପଣ ଯଦି ଯିବେ ବାଣପୁରକୁ, ଯାହାର ଅଧିଷ୍ଠାତ୍ରୀ ଦେବୀ ଭଗବତୀ, ସେ ବାଣପୁର କାହା ନାମରେ ନା ବାଣାସୁରର ନାମରେ। ବାଣାସୁରକୁ ଦେବୀ ଭଗବତୀ ନିଧନ କରିଥିଲେ ବୋଲି। ଏବଂ ଶାରଦାଙ୍କ ପୀଠ ଭିତରେ ଯଦି ଦେଖିବେ, ଉଭୟ ତୁଳସୀ ଆଉ ବେଲପତ୍ରର ବ୍ୟବହାର, ଏ ଉଭୟ ବ୍ୟବହାର ଚିରକାଳ ଆମକୁ ଶିଖେଇ ଦେଇଛି ଯେ ତାହା ହେଉଛି ବୈଷ୍ଣବୀୟ ପୀଠ ବୋଲି। ଏବଂ ଭଗବତୀଙ୍କ ପାଖରେ ଏ ବାଦାନୁବାଦ ଆଜି ବି ଅଛି ଯେ ଭଗବତୀଙ୍କ ପୀଠରେ ଉଭୟ ଆପଣଙ୍କୁ ପ୍ରଦାନ କରାଯାଏ, ଆମିଷ ଏବଂ ନିରାମିଷ। ଜଣେ ଜଣେ କହନ୍ତି ସେ ବୈଷ୍ଣବୀ ପୀଠ, ତେଣୁ ଆମିଷ ହେଇନଥିବ। କିନ୍ତୁ ଆମିଷ କାହିଁକି ହୁଏ ନା, ଆମିଷ ମାଙ୍କୁ ଧୂପରେ ନୈବେଦ୍ୟ ଭାବରେ ସମର୍ପଣ କରାଯାଏ ନାହିଁ। ସେଠି ଖେଚେଡ଼ି ଡାଲି ସମର୍ପଣ କରାଯାଏ କଦଳୀ ଭଜାକୁ ନେଇ। କିନ୍ତୁ ମାଙ୍କର ଚତୁଃପାର୍ଶ୍ୱରେ ଯେଉଁ ଯୋଗିନୀମାନେ ଅଛନ୍ତି, ଯେଉଁ ଚଣ୍ଡୀମାନେ ଅଛନ୍ତି, ସେମାନଙ୍କ ପାଇଁ ମତ୍ସ୍ୟ ବେସର, ମାଛ ବେସର, ତାହା ପୁଣି ବିନା ପିଆଜ ରସୁଣ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ ମଇଁଷି ଘିଅରେ ମାଛକୁ ଭଜାଯାଇ ବିନା ପିଆଜ ବିନା ରସୁଣରେ ସୋରିଷ ବାଟଣ ଦିଆହେଇ, ସୋରିଷ ବଟା ମସଲା ଦିଆହେଇ ଯେଉଁ ତୃଣ ପ୍ରସ୍ତୁତ କରାଯାଏ, ତାହା ହିଁ ପାର୍ଶ୍ୱସ୍ଥ ଚଣ୍ଡୀ ଚାମୁଣ୍ଡାମାନଙ୍କୁ ସମର୍ପଣ କରାଯାଏ। ମଇଁଷି ଘିଅରେ ମାଛ ଭଜାଇ, ବିଚିତ୍ର ପରମ୍ପରା। କେହି ଜଣେ ପ୍ରଶ୍ନ କଲେ ଯେ କାହିଁକି ଯେତେବେଳେ ମତ୍ସ୍ୟ ସମର୍ପଣ କରାଯାଉଛି ପିଆଜ ରସୁଣ ବ୍ୟବହାର କାହିଁକି ହେଉନାହିଁ? କେଉଁ କାରଣରୁ ପିଆଜ ରସୁଣକୁ ବ୍ୟବହାର କରିବା ପାଇଁ ଅନୁମତି ନାହିଁ? ନା, ଏଇଥିପାଇଁ ସେଠି ଏକ ଉତ୍ପତ୍ତି ଦୋଷ ଅଛି। ପିଆଜ ଏବଂ ରସୁଣର ଯେଉଁ ଉତ୍ପତ୍ତି ଦୋଷ, ଉତ୍ପତ୍ତି ଦୋଷ ପାଇଁ ତାହାକୁ ମନ୍ଦିରରେ ବ୍ୟବହାର କରାଯାଉ ନାହିଁ। ତେଣୁ ସେଥିପାଇଁ ଶ୍ରୀକ୍ଷେତ୍ରର ସମସ୍ତ ମନ୍ଦିର, କଟକ ଚଣ୍ଡୀର ମନ୍ଦିର, ବାଣପୁର ଭଗବତୀଙ୍କର ମନ୍ଦିର, ଚର୍ଚ୍ଚିକାଙ୍କର ମନ୍ଦିର, ଏ ଅଧମ ଯେଉଁ ମନ୍ଦିରକୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରିଛି ମାଙ୍କର ହେତୁକି କରୁଣାରୁ।